ଶୁଣିଲାନି ପ୍ରଶାସନ। ଚାନ୍ଦା କରି ରାସ୍ତା ନିର୍ମାଣ ଓ ଆଲୋକୀକରଣ କଲେ ଗ୍ରାମର ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଅନ୍ତର୍ଗତ କୁଲାଗଡ଼ ଗ୍ରାମରେ। ଭୀଷଣ ବର୍ଷା ହୋଇ ରାସ୍ତା ଧୋଇଯିବା ଫଳରେ ଗ୍ରାମର ଯୁବକମାନେ ସ୍ଥାନୀୟ ସରପଞ୍ଚଙ୍କୁ ରାସ୍ତା ମରାମତି ଓ ଆଲୋକୀକରଣ ପାଇଁ 15 ଦିନ ପୂର୍ବରୁ ଦାବି କରିଥିଲେ। କାର୍ତ୍ତିକ ମାସରେ ମନ୍ଦିରକୁ ଯିବାକୁ ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଗ୍ରାମର ସ୍ୱେଚ୍ଛାସେବୀ ଯୁବକମାନେ ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ହେଲେ କେହି ଗୁହାରି ନ ଶୁଣିବାରୁ ବାଧ୍ୟ ହୋଇ ଗାଁ ଲୋକେ ଚାନ୍ଦା କରି ଆଲୋକୀକରଣ କରିବା ସହ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ। ଗ୍ରାମର ଚାଞ୍ଚରାଖଳାଠାରୁ ଗୁଡ଼ିବନ୍ଧ ଓ ନେଳିଆବନ୍ଧଠାରୁ ଗରୁଡ଼େଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆଲୋକୀକରଣ କରି ମନ୍ଦିର ରାସ୍ତା ମରାମତି କରି ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମର ଯୁବଗୋଷ୍ଠୀ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।